Good evening students, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆମେ ଆଜି ଏଇ ଭିଡ଼ିଓରେ ତୁମର ଡିସ୍କସନ୍ କରିବା କ୍ଲାସ୍ 10th English ବହିର ତୁମର ଯେଉଁ ଚାପ୍ଟର 2 ରହିଛି ଏ ଲେଟର୍ ଟୁ ଗଡ୍, ସେଇଟା ଆମେ ଅଲରେଡ଼ି ପଢ଼େଇ ସାରିଲେଣି। ତ ତାର ଯେଉଁ ଯେତିକି ବି କୋଶ୍ଚିନ୍ ଆନ୍ସର୍ ରହିଛି ସେଇଟା ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ତୁମର ପାର୍ଟ 1 ଭିଡ଼ିଓ କୋଶ୍ଚିନ୍ ଆନ୍ସର୍ର। ଏଥିରେ ଆମେ କିଛିଟା କୋଶ୍ଚିନ୍ ଆନ୍ସର୍ କଭର୍ କରିବା, ତାପରେ ଆଉ ଯାହା କିଛି ବି ରହିଯିବ ଆମେ ପାର୍ଟ 2ରେ କଭର୍ କରିବା। କ୍ଲିଅର୍? ତ ପୂର୍ବରୁ ଆମେ ଯେଉଁ ଏ ଲେଟର୍ ଟୁ ଗଡ଼୍ର ଯାହା ବି କିଛି ଥିଲା, ତୁମର ଯେଉଁ ଚାପ୍ଟରରେ ଯାହା ବି କିଛି ତୁମର ପାଠ ଥିଲା, ସେଇଟାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମର ଏକ୍ସପ୍ଲାନେସନ୍ କରିକି ବୁଝାଯାଇଛି। ତ ତୁମେ ଯଦି ସେଇ ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ତାର ଲିଙ୍କ୍ ମିଳିଯିବ, ସେଠିକି ଯାଇକି ଦେଖିନିଅ। ତା ଛଡ଼ା ତୁମର ଯେଉଁ ପ୍ରଥମ ପାଠ ମଧ୍ୟ ଥିଲା, ସେଇଟାର ମଧ୍ୟ ଲିଙ୍କ୍ ମୁଁ ସେଠି ଦେଇଦେବି, ତୁମେ ଦେଖିନେଇପାରିବ। ଠିକ୍ ଅଛି? ତ ଦେଖିବା ଆମେ ତାର କୋଶ୍ଚିନ୍ ଆନ୍ସର୍ କ'ଣ ରହିଛି। ପ୍ରଥମେ ସେଇ ଯେଉଁ ଭିଡ଼ିଓକୁ ତୁମେ ଦେଖିନେଲେ ଏ କୋଶ୍ଚିନ୍ ଆନ୍ସର୍ ଇଜିଲି ତୁମେ କରିନେଇପାରିବ। ତ କୋଶ୍ଚିନ୍ ଆନ୍ସର୍କୁ ଆମେ ବ୍ରିଫଲି ଓଡ଼ିଆରେ ଡିସ୍କସନ୍ କରିବା, ଠିକ୍ ଅଛି? ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ ଏବେ ହିଁ କରିନିଅ। ତ ଦେଖ, ତୁମର ଦେଇଛି କ'ଣ, Where did Lencho live? 1 ନମ୍ବରରେ ଦେଲା, Where did Lencho live? Lencho କେଉଁଠାରେ ବାସ କରୁଥିଲା ବା ବସବାସ କରୁଥିଲା ବା କେଉଁଠି ରହୁଥିଲା, ଠିକ୍ ଅଛି? ତ ଆନ୍ସର୍ରେ କ'ଣ ହେଇଯିବ ନା, Lencho lived in a house located on the crest of low hill overlooking the river and his field of corn. ମାନେ ଲେଞ୍ଚୋ କେଉଁଠି ରହୁଥିଲା ନା, ଲେଞ୍ଚୋ ରହୁଥିଲା crest of a low hill, ଗୋଟେ ଛୋଟିଆ ପାହାଡ଼ର ପୁରା ଉଚ୍ଚା ଜାଗାରେ, କ୍ରେଷ୍ଟ ମାନେ ତାର ଶିଖରରେ ସେ କ'ଣ କରୁଥିଲା, ରହୁଥିଲା, ଯେଉଁଠୁ କି ତାକୁ ନଦୀ ଆଉ ତାର ଯେଉଁ ଫିଲ୍ଡ ଅଫ୍ କର୍ନ ଥିଲା, ତାର ଯେଉଁ ମକା ପଡ଼ିଆଟି ଥିଲା ବା ମକା ବିଲଟି ଥିଲା, ସେଇଟା ଦେଖାଯାଉଥିଲା। ଠିକ୍ ହେଲା? ନେକ୍ସଟ ଦେଖ, ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି? What did Lencho hope for? Lencho କ'ଣ ଆଶା କରୁଥିଲା, କ'ଣ ପାଇଁ ସେ ଆଶା ରଖିଥିଲା, ତ ସେଇଟା ଦେଖିବା। Lencho hoped for a downpour or at least a shower of rain for his field of corn. କ'ଣ ନା, ତାର ଯେଉଁ କର୍ନ ଫିଲ୍ଡଟା ପୁରା ଶୁଖି ଯାଇଥିଲା, ସେଥିପାଇଁ ଲେଞ୍ଚୋ ଆଶା ରଖିଥିଲା ଯେ କିଛି ନହେଲେ ତ ଗୋଟେ ଛୋଟିଆ ବର୍ଷାଟିଏ, ଡାଉନ୍ ପର୍ ମାନେ କିଛି ଗୋଟେ ଛୋଟ ବର୍ଷାଟିଏ ମଧ୍ୟ ଆସିଯିବ ଆଉ ଏ ଫିଲ୍ଡକୁ ଗୋଟେ ସାୱାର ଅଫ୍ ରେନ୍ ଅର୍ଥାତ୍ ହାଲକା ବର୍ଷା ମଧ୍ୟ ହେଇଗଲେ ଭଲ ହେବ ବୋଲି ସେ ଆଶା ରଖିଥିଲା। ଠିକ୍ ଅଛି? 3 ନମ୍ବର କୋଶ୍ଚିନ୍ ଦେଖିବା ଆମେ କ'ଣ ରହିଛି। କ'ଣ ରହିଛି ଦେଖ, What did he say about the rain drops? ସେ ଯେଉଁ ରେନ୍ ଡ୍ରପ୍ ଗୁଡ଼ିକ ସେ କ'ଣ ବୋଲି କହୁଥିଲା, ରେନ୍ ଡ୍ରପ୍ ଗୁଡ଼ିକୁ ସେ କ'ଣ ବୋଲି ଏଜ୍ୟୁମ୍ କରିଥିଲା ନା ଦେଖ, He said that the rain drops were new coins. ସେ କହିଲା ଯେ ରେନ୍ ଡ୍ରପ୍ ଗୁଡ଼ିକ ହେଉଛନ୍ତି ନୂଆ ନୂଆ କଏନ୍ ଗୁଡ଼ିକ। ଠିକ୍ ଅଛି? The big rain drops were 10 cent pieces and the little rain drops were 5 cent pieces. ଯେଉଁ ବଡ଼ ବଡ଼ ଟୋପା ଗୁଡ଼ିକ ପଡ଼ୁଥିଲା, ବର୍ଷା ଟୋପା ଗୁଡ଼ିକ, ସେଇଟା ଥିଲା 10 ଟଙ୍କିଆ ଯାକ ବା 10 ସେଣ୍ଟ ପିସେସ୍ ବୋଲି କୁହାହେଉଥିଲା। ଏବଂ ସେ କହୁଥିଲା ଯେ ଯେଉଁ ଛୋଟ ଛୋଟ ଟୋପା ଗୁଡ଼ିକ ପଡ଼ୁଥିଲା, ସେଇଟା ହେଉଛି 5 ଟଙ୍କିଆ ଗୁଡ଼ିକ ବା 5 cent pieces. Clear? Next ଦେଖ, ତୁମର କ'ଣ ଦେଲା 4 ନମ୍ବରରେ, How did the rain change? ରେନ୍ଟା କେମିତି ଚେଞ୍ଜ ହେଇଯାଇଥିଲା ବା ବର୍ଷାଟା ତୁମେ ଜାଣିଛ, ଯେତେବେଳେ ମୁଁ ପଢ଼େଇଥିଲି କହିଥିଲି ଯେ ଯେଉଁ ବର୍ଷାଟା ହେଉଥିଲା, ହାଲକା ହାଲକା ବର୍ଷା ହେଉଥିଲା, ବଡ଼ ବଡ଼ ଡ୍ରପ୍ ପଡ଼ୁଥିଲା, ତାପରେ କ'ଣ ହେଇଥିଲା ନା ବହୁତ କୁଆପଥର ପଡ଼ିବାକୁ ଲାଗିଲା। ତ ସେଇଟା କେମିତି ଚେଞ୍ଜ ହେଲା ବୋଲି କହିଛି। ତ ଦେଖ, The rain changed when suddenly a strong wind began to blow and along with the rain very large hailstone began to fall. କେତେବେଳେ ଚେଞ୍ଜ ହେଇଯାଇଥିଲା ବର୍ଷାଟା ନା ଆନନ୍ଦଦାୟକ ବର୍ଷାଟା ଯେତେବେଳେ କି ବହୁତ ଜୋରରେ ପବନ ବହିଥିଲା, ଷ୍ଟ୍ରଙ୍ଗ ୱିଣ୍ଡ ଅର୍ଥାତ୍ ଷ୍ଟ୍ରଙ୍ଗ ପବନ ବହିଥିଲା, ତା ସହିତ କ'ଣ ହେଲ୍ ଷ୍ଟୋମ୍ ମାନେ ହେଉଛି ତୁମର ଯେଉଁ କୁଆପଥର, ବଡ଼ ବଡ଼ କୁଆପଥର ମଧ୍ୟ ପଡ଼ିଥିଲା, ସେତେବେଳେ ସେ ବର୍ଷାଟା ଚେଞ୍ଜ ହେଇଯାଇଥିଲା ବୋଲି କୁହାଯାଇଛି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖ, What happened to Lencho's corn field? ତାର ଯେଉଁ କର୍ନ ଫିଲ୍ଡ ଥିଲା ଲେଞ୍ଚୋର, ତ ସେଇଟା କ'ଣ ଘଟିଥିଲା, କ'ଣ ସେ ଯେଉଁ ବର୍ଷା ପରେ କ'ଣ ହେଇଥିଲା ସେ ଲେଞ୍ଚୋର କର୍ନ ଫିଲ୍ଡ, ସେ ବିଷୟରେ ପଚାରିଛି। ତ ଦେଖ, Lencho's corn field were covered with hail stones. ତ ଲେଞ୍ଚୋର କର୍ନ ଫିଲ୍ଡଟା କ'ଣ ପୁରା ହେଲ୍ ଷ୍ଟୋନ୍ରେ କଭର୍ ହେଇଯାଇଥିଲା ବା ହେଲ୍ ଷ୍ଟୋନ୍ରେ, ଯେଉଁଟାକି ତୁମର ରହିଛି କୁଆପଥରରେ ପୁରା କଭର୍ ହେଇଯାଇଥିଲା। They looked white as it covered with salt. ସେଗୁଡ଼ିକ କେମିତି ଦେଖାଯାଉଥିଲା? ପୁରା ହ୍ୱାଇଟ୍ ଦେଖାଯାଉଥିଲା, ଧଳା ଦେଖାଯାଉଥିଲା, ଯେମିତିକି ସେଗୁଡ଼ିକ ଗୋଟେ ଯେଉଁ ସଲ୍ଟ ଅର୍ଥାତ୍ ଲୁଣରେ କଭର୍ ହେଇଗଲେ ଗୋଟେ ଯେମିତି ପଡ଼ିଆଟି ଦେଖାଯାଏ, ସେଇଭଳିଆ ସେଇଟା କର୍ନ ଫିଲ୍ଡଟା ମଧ୍ୟ ଦେଖାଯାଉଥିଲା। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ, Who did Lencho have the faith in? Who did, କାହା ଉପରେ ଲେଞ୍ଚୋର ଫେଥ୍ ମାନେ ବିଶ୍ୱାସ ଥିଲା? Who did Lencho have the faith in? Odia meaning ହେଲା କାହା ଉପରେ ଲେଞ୍ଚୋର ବିଶ୍ୱାସ ଥିଲା ନା Lencho had faith in Almighty God whose eyes see everything. ଲେଞ୍ଚୋର faith କାହା ଉପରେ ଥିଲା ନା ଅଲମାଇଟି ସର୍ବଶକ୍ତିମାନ ଭଗବାନଙ୍କ ଉପରେ ଥିଲା, କାରଣ ହୁଜ୍ I C everything, ଯାହାର କି ଆଖି ଗୁଡ଼ିକ ସବୁ ଦେଖିପାରୁଛି। Even What is deep in one's conscience. ଏମିତିକି କାହା ମନର ଗୋଟେ ଭାବନାକୁ ମଧ୍ୟ ସେ ପଢ଼ିପାରନ୍ତି ଯେ ସର୍ବଶକ୍ତିମାନ ଭଗବାନ ସେ ସବୁକିଛି ଦେଖିପାରନ୍ତି ଆଉ ନିଜ ମନର ଭାବନା କେହି ନ କହିଲେ ମଧ୍ୟ ସେ ଜିନିଷଟା ସେ ଜାଣିପାରନ୍ତି। ଠିକ୍ ହେଲା। ନେକ୍ସଟ ଦେଖ, Who did he write a letter to? କାହାକୁ ସେ ଗୋଟେ ଲେଟର ଲେଖିଥିଲା ବା କାହାକୁ ସେ ପତ୍ରଟିଏ ଲେଖିଥିଲା? ଏଠି କାହା କଥା କୁହାହେଉଛି? ଲେଞ୍ଚୋ କଥା କୁହାହେଉଛି। ଲେଞ୍ଚୋ କାହାକୁ ପତ୍ର ଲେଖିଥିଲା? ତ ତୁମର ଏଇଟାର କ୍ଲିୟର ଆନ୍ସର ହେଉଛି ଭଗବାନଙ୍କୁ ଲେଖିଥିଲା। ତମର ଲେଟର ଟୁ ଗଡ୍ କୁହାହେଇଛି। ଠିକ୍ ଅଛି। He wrote a letter to God. ସେ ଭଗବାନଙ୍କୁ ଗୋଟେ ପତ୍ର ଲେଖିଥିଲା। Next 8 number, who read the letter? କିଏ ସେଇ ଲେଟରଟାକୁ ପଢ଼ିଥିଲା? ତ 8 ନମ୍ବର ଆନ୍ସର ହେଇଯିବ the post master read the letter. ଯେତେବେଳେ ସେ ପୋଷ୍ଟ ଅଫିସରେ ଯାଇକି ଗଳେଇ ଦେଇକି ଆସିଥିଲା ଲେଟରଟି, ତାପରେ କ'ଣ ପୋଷ୍ଟ ମାଷ୍ଟର ସେଇ ଲେଟରକୁ ଦେଖିଥିଲେ। ଯେହେତୁ ଭଗବାନଙ୍କ ନିକଟକୁ ସେଇଟା ପଠାଇଥିଲା, ତ ସେ ଖୋଲିକି ସେଇଟାକୁ ପଢ଼ିଥିଲେ। ଠିକ୍ ଅଛି। ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ତ 9 ନମ୍ବର ଦେଲା ଦେଖ, What did the post master do? ସେ ଯେଉଁ ଲେଟରଟା ପଢ଼ିଲା ପରେ ସେ ପୋଷ୍ଟ ମାଷ୍ଟର କ'ଣ କରିଥିଲେ ନା ଦେଖ, he asked for money from his employees. He himself gave part of his salary and also asked several friends of his to give something for an act of charity. ସେ କ'ଣ ସେ କିଛି ପଇସା ମାଗିଥିଲେ କାହାକୁ? ସେ ଯେଉଁ ଲେଟରଟା ପଢ଼ିଲା ପରେ ଜାଣିଥିଲେ ଯେ ଲେଞ୍ଚୋକୁ କ'ଣ ଟଙ୍କାର ଦରକାର ଅଛି। ତ ସେ କ'ଣ କରିଥିଲେ? କିଛି ପଇସା ସେ ତାଙ୍କର ଯେଉଁ ଏମ୍ପ୍ଲୟିମାନଙ୍କଠୁ ଏକାଠି କରିଥିଲେ ମାଗିକି। ତାପରେ ସେ ତାଙ୍କର ଯେଉଁ ନିଜର ସାଲାରୀରୁ ମଧ୍ୟ କିଛି ଅଂଶ ସେ ଦେଇଥିଲେ। ତାପରେ ନିଜର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ସେମାନଙ୍କଠୁ ମଧ୍ୟ ସେ କିଛି ଚ୍ୟାରିଟି ପାଇଁ ମାଗିଥିଲେ ବା କିଛି ଜଣଙ୍କୁ ହେଲ୍ପ କରିବା ପାଇଁ ମାଗିଥିଲେ। Thus he collected a little more than half of 100 pesos. ଯେଉଁ ଲେଞ୍ଚୋ 100 ପେସୋସ୍ ମାଗିଥିଲା, ତାର ଅଧାରୁ ଅଧିକ ଟିକେ ସେ କଲେକ୍ଟ କରିପାରିଲେ ଏଇସବୁ ଜିନିଷ କରିକି, ମଗାମଗି କରିକି। ତ put it on an envelope addressed to Lencho and with a letter containing a single word, God, as a signature. ତାପରେ ସେଗୁଡ଼ିକୁ ସେ କ'ଣ କରିଥିଲେ? ସେ ଗୋଟେ ଏନଭଲପରେ ଭରିଥିଲେ, ଭରିକିରି ଲେଞ୍ଚୋର ଆଡ୍ରେସ୍ ଲେଖିକି ସେ ପଠାଇ ଦେଇଥିଲେ। ଠିକ୍ ଅଛି। ତ ସେଇଠି ଆଉ ଗୋଟେ ଜିନିଷ କ'ଣ ଲେଖିଥିଲେ? କେବଳ ଯେ ସିଗ୍ନେଚର କରିଥିଲେ ଗଡ଼୍ ବୋଲି ବା ଭଗବାନ ବୋଲି ସିଗ୍ନେଚର ସେ ସେଇଠି କରିଥିଲେ। ବୁଝା ପଡ଼ିଲା? ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖ, Was Lencho surprised to find a letter for him with money in it? କ'ଣ ସେ ଯେଉଁ ପଇସା ଥିବା ଲେଟରଟା ପାଇକି ଲେଞ୍ଚୋ ସରପ୍ରାଇଜ୍ ହେଇଯାଇଥିଲା କି? ବିଲକୁଲ ନୁହଁ, କାରଣ ସେ ଜାଣିଥିଲା ଯେ ଭଗବାନ ତାକୁ ନିହାତି ସାହାଯ୍ୟ କରିବେ। ତ ଆନ୍ସର କ'ଣ ହେବ ଦେଖ, No, he was not surprised in the least. ସେ ଟିକେ ବି ସରପ୍ରାଇଜ୍ ହେଇନି, ଟିକେ ବି ଚମକି ଯାଇନି ଯେ ଭଗବାନ ତାକୁ ସାହାଯ୍ୟ କରିବେ ବୋଲି ତାର ଯେଉଁ ଦୃଢ଼ ବିଶ୍ୱାସ ଥିଲା, କାହିଁକି ସେ ସରପ୍ରାଇଜ୍ ହେବ? ବୁଝିପାରିଲ କି ନାହିଁ? ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଛି ଦେଖ। 11 number, What was Lencho's reaction on getting the letter? ସେ ଯେଉଁ ଲେଟରଟା ପାଇଲା ପରେ ଲେଞ୍ଚୋର ରିଆକ୍ସନ୍ କେମିତି ଥିଲା ନା, on getting the letter Lencho showed no surprise. Totally surprise ହେଇନଥିଲା ଲେଞ୍ଚୋ ସେ ଲେଟରଟା ପାଇଲା ପରେ। He was confident that God would respond to his request, but when he opened the envelope and counted the money in it, he became angry. ସେ ଜାଣିଥିଲା ଯେ ତାକୁ ଯେଉଁ କନଫିଡେନ୍ସ ଥିଲା ଯେ ଭଗବାନ ନିହାତି ଭାବେ ତାକୁ ସାହାଯ୍ୟ କରିବେ, କିନ୍ତୁ ଯେତେବେଳେ ସେ ଯେଉଁ ଲେଟରଟାକୁ ଓପେନ୍ କରିଛି, ଖୋଲିଛି, ତ ସେ ଯେଉଁ ପଇସା ସେ ଭିତରେ ଥିଲା ସେଟାକୁ ଗଣିଛି, ସେତେବେଳେ ସେ ରାଗି ଯାଇଛି। କ'ଣ ପାଇଁ ରାଗିଛି ଦେଖ, He felt that God could not have made a mistake. ସେ ଭାବିଲା ଯେ ଭଗବାନ କେବେ ବି ମିଷ୍ଟେକ୍ କରିବେନି। Nor could he have denied him what he had requested. କିମ୍ବା ସେ ଯାହା କିଛି ବି ମାଗିଥିଲା ଭଗବାନଙ୍କଠୁ, ସେଇଟା ଦେବା ପାଇଁ କେବେ ବି ମନା କରିବେନି। ତ ସେ ଯେଉଁ ଟଙ୍କା ମାଗିଥିଲା, ଟଙ୍କା ସମାନ ହେଇନି, ଯେହେତୁ ଅଧାରୁ ଟିକେ ଅଧିକା କଲେକ୍ଟ କରିପାରିଛନ୍ତି ପୋଷ୍ଟ ମାଷ୍ଟର, ସେତିକି ହିଁ ଦେଇଛନ୍ତି। ତ ସେ ଯେଉଁ 100 ପେସୋସ୍ ମାଗିଥିଲା ସେତିକି ହେଇନି। ତ ସେଥିପାଇଁ ସେ ରାଗି ଯାଇଛି ଲେଞ୍ଚୋ ଯେ ଭଗବାନ କେବେ ବି ମୋତେ ମନା କରିନଥିବେ ସାହାଯ୍ୟ କରିବା ପାଇଁ କିମ୍ବା ସେ ମିଷ୍ଟେକ୍ କେବେ ବି କରିପାରିବେନି। ତ ନେକ୍ସଟ ଦେଖ କ'ଣ ରହିଛି ଆଉ କ୍ୱେଶ୍ଚିନ୍ ଆନ୍ସର୍। ତ ଆଉ ଗୋଟେ ପାର୍ଟରେ ରହିଛି ତୁମର ବିଟ୍ ୱାନ୍ଟା ଦେଲା, Why did Lencho keep on looking at the sky throughout the morning? ତ ଯେଉଁ ସକାଳ ସାରା ଲେଞ୍ଚୋ କ'ଣ ପାଇଁ ଆକାଶକୁ ଦେଖିବାକୁ ଲାଗିଥିଲା, ଦେଖିବାରେ ଲାଗିଥିଲା ନା ବର୍ଷା ସମ୍ଭାବନାରେ ସେ ଦେଖିବାକୁ ଲାଗିଥିଲା? ସେଟା ଦେଖିବା। ଆନ୍ସର କ'ଣ ହେବ ନା ଆନ୍ସର ହେଉଛି ତୁମର Lencho was a good farmer and he knew his field intimately. He found that his fields were badly in need of water, for which a downpour or at least a shower of rain was needed. Hence, Lencho kept on looking at the sky throughout the morning. ମାନେ କ'ଣ, ଲେଞ୍ଚୋ ଗୋଟେ ବହୁତ ପରିଶ୍ରମୀ ଆଉ ଭଲ କ'ଣ ଥିଲା, ଫାର୍ମର ଥିଲା, ଠିକ୍ ଅଛି, ଚାଷୀ ଥିଲା। ତ ସେ ଜାଣିଥିଲା ତାର ଫିଲ୍ଡରେ କେତେବେଳେ ପାଣି ଦରକାର, କେତେବେଳେ ଦରକାର ନାହିଁ, କେତେବେଳେ କ'ଣ ଦରକାର, ସେ ଜିନିଷ ସେ ଜାଣିଥିଲା। ତ ସେ ସେ ଦେଖିଲା ଯେ ତା ଫିଲ୍ଡକୁ କ'ଣ ଗୋଟେ ଛୋଟିଆ ବର୍ଷାର ସମ୍ଭାବ ଆବଶ୍ୟକତା ରହିଛି। ଯଦି ବର୍ଷା ନ ହୁଏ, ତାର ଯେଉଁ କର୍ନ ଫିଲ୍ଡଟା ପୁରା ନଷ୍ଟ ହେଇଯିବ। ତ ସେ ସେଥିପାଇଁ କ'ଣ କରୁଥିଲା? ସେ ଆକାଶକୁ ଚାରିଆଡ଼େ ଦେଖିବାକୁ ଲାଗୁଥିଲା ଯେ କେଉଁ ଆଡ଼ୁ ବର୍ଷା ଆସୁଛି କି ନାହିଁ। ଠିକ୍ ଅଛି। ନେକ୍ସଟ 2 ନମ୍ବରରେ ଦେଲା ଦେଖ bit 2, why was the field white after the storm? ସେ ଯେଉଁ ଷ୍ଟ୍ରୋମ୍ଟା ପାସ୍ ହେଲା, ସେ ଯେଉଁ ଗୋଟେ ବାତ୍ୟା କହିପାର ତମେ, ସେ ଯେଉଁ ପାସ୍ ହେଲା ସେତେବେଳେ ତାର ଯେଉଁ ଫିଲ୍ଡଟା ହ୍ୱାଇଟ୍ କାହିଁକି ଦେଖାଗଲା ବୋଲି କୁହାହେଇଛି। ହେଲା, କ'ଣ ପାଇଁ ହ୍ୱାଇଟ୍ ଦେଖାଯାଇଥିଲା? ତ ଆନ୍ସର ଦେଖ, there was a storm, along with it very large hailstone began to fall in large number of an number for an hour. କ'ଣ ହେଇଥିଲା? ସେ ଯେଉଁ ଷ୍ଟ୍ରୋମ୍ ସହିତ ତାର ହେଲ୍ ଷ୍ଟ୍ରୋମ୍, ହେଲ୍ ଷ୍ଟ୍ରୋମ୍ ମାନେ କ'ଣ ନା ତମର ଯେଉଁ ରହିଛି କୁଆପଥର, କୁଆପଥର ବହୁତ ଜୋରରେ ବର୍ଷିବାକୁ ଲାଗିଥିଲା, ପୁରା ଘଣ୍ଟାଏ ଧରିକି ବର୍ଷିବାକୁ ଲାଗିଥିଲା। The hailstone resemble new silver coins. ସେ ହେଲ୍ ଷ୍ଟ୍ରୋମ୍ ଗୁଡ଼ିକ କେମିତି ଦେଖାଯାଉଥିଲା ନା ନୂଆ ସିଲଭର କଏନ୍ ଭଳିଆ, ରୂପା ମୁଦ୍ରା ଭଳିଆ ଦେଖାଯାଉଥିଲା। That was why the field was white after the storm. ସେଥିପାଇଁ ସେ ଯେଉଁ ଷ୍ଟ୍ରୋମ୍ ପରେ ଫିଲ୍ଡଟା ପୁରା ତାର ଯେଉଁ ପଡ଼ିଆଟା କ'ଣ, ତାର ଯେଉଁ ବିଲଟା ପୁରା ହ୍ୱାଇଟ୍ ବା ଧଳା ଦେଖାଯାଇଥିଲା। ବୁଝିହେଲା? ନେକ୍ସଟ ଥାର୍ଡ଼ ବିଟ୍ ଦେଖିବା କ'ଣ ରହିଛି। ତ ଦେଖ, ଥାର୍ଡ଼ ବିଟ୍ରେ ଦେଲା, why did Lencho say that raindrops were like new coins? Lencho କ'ଣ ପାଇଁ ସେ ଯେଉଁ ରେନ୍ ଡ୍ରପ୍ସ ଗୁଡ଼ିକୁ ନୂଆ କଏନ୍ ବୋଲି କହିଥିଲା? ସେ ଆନନ୍ଦରେ କହିଥିଲା। ତ ସେ ଜିନିଷଟା କ'ଣ କହିଥିଲା, ସେଟା ଆନ୍ସରରେ ଆମେ ଦେଖିବା। ଦେଖ, Lencho said that the raindrops were like new coins because his cornfields were badly in need of rain and he had been anxiously waiting for it for a long time. Hence the raindrops were a great welcome, for which Lencho said that they were like new coins. ତ ଲେଞ୍ଚୋ କ'ଣ କରୁଥିଲା? କହୁଥିଲା ଯେ ରେନ୍ ଡ୍ରପ୍ସ ଗୁଡ଼ିକ ନୂଆ କଏନ୍ ଗୁଡ଼ିକ। କ'ଣ ପାଇଁ ନା ତାର ଯେଉଁ କର୍ନ ଫିଲ୍ଡ ଥିଲା ସେଇଟା ବହୁତ ଜୋରରେ ତାକୁ ବର୍ଷା ଆବଶ୍ୟକତା ଥିଲା। ଠିକ୍ ଅଛି, ବର୍ଷାର ନିହାତି ଆବଶ୍ୟକତା ଥିଲା। ତେଣୁ ଯେତେବେଳେ ବର୍ଷା ହେଇଥିଲା ତ ଲେଞ୍ଚୋ ତାର ଆନେକ୍ସିଟିରେ ତାର ଯେଉଁ ରହିଥିଲା ଅପେକ୍ଷାକୁ ଅନ୍ତ ଘଟାଇକି ତ ସେ ଖୁସିରେ ସେ ଯେଉଁ ଥିଲା ବର୍ଷା ଡ୍ରପ୍ ଗୁଡ଼ିକୁ ସେ ନୂଆ କଏନ୍ ବୋଲି ସେଠି ସେ କହିଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ bit 4, why did Lencho prefer locusts to the storm? ତ ଲେଞ୍ଚୋ କ'ଣ ପାଇଁ ଲୋଟସ୍କୁ ସେ ଷ୍ଟ୍ରୋମ୍ ସହିତ ତୁଳନା କରିଥିଲା ବା ଲୋଟସ୍ଟାକୁ ଷ୍ଟ୍ରୋମ୍ଠୁ ଭଲ ବୋଲି କହିଥିଲା ବା ଲୋଟସ୍ଠୁ ଷ୍ଟ୍ରୋମ୍ଟା ଆହୁରି ଖରାପ ବୋଲି କହିଥିଲା, କ'ଣ ପାଇଁ ସେଇଟା ଆମେ ଦେଖିବା। ନା ଦେଖ, Lencho preferred locusts to the storm because locusts would not have caused so much destruction as the storm, which had totally destroyed the corn. Lencho କ'ଣ ପାଇଁ କହିଥିଲା ଏମିତି ଯେ କିଛି ପୋକମାନେ ମଧ୍ୟ, ଲୋଟସ୍ ମାନେ ହେଉଛନ୍ତି ପୋକମାନେ, ଠିକ୍ ଅଛି, ସେ ଯେଉଁ କୀଟ ଗୁଡ଼ିକ ରହୁଛନ୍ତି, କର୍ନ ଫର୍ନ ଖାଇ ଦେଉଛନ୍ତି, ତ ସେଗୁଡ଼ାକ ଯେ ସେ କହିଥିଲା ଯେ ସେଇ ଯେଉଁ କୀଟ ଗୁଡ଼ିକ ମଧ୍ୟ ଏଇ ଷ୍ଟ୍ରୋମ୍ଠୁ ଆହୁରି ଅଧିକା ମୋ ପାଇଁ ରଖିଦେଇଥାନ୍ତେ, ଏ ଷ୍ଟ୍ରୋମ୍ରେ ତ ପୁରା ବର୍ବାଦ ହେଇଗଲା। କୀଟ ଗୁଡ଼ିକ ଖାଇଲେ କ'ଣ ଅଧା ଖାଆନ୍ତି ଅଧା ରଖିଦେଇ ଯାଆନ୍ତି, ସେଥିପାଇଁ ସେ ଯେଉଁ ଲୋଟସ୍ ବା କୀଟ ଗୁଡ଼ିକୁ ଲୋକଷ୍ଟ ଗୁଡ଼ିକୁ ଷ୍ଟ୍ରୋମ୍ ସହିତ ତୁଳନା କରିଥିଲେ। ଠିକ୍ ଅଛି, ନେକ୍ସଟ ଆଉ କ'ଣ ରହିଛି ଦେଖିବା କୋଶ୍ଚିନ୍। ତ ଦେଖ, ତୁମର 5 ନମ୍ବର କୋଶ୍ଚିନ୍ ରହିଲା, did Lencho try to find out who had sent the money to him, why or why not? କ'ଣ ଲେଞ୍ଚୋ ଚେଷ୍ଟା କଲା କି ଯେ କିଏ ତାକୁ ସେ ପଇସା ପଠେଇଛନ୍ତି ଜାଣିବା ପାଇଁ? କ'ଣ ପାଇଁ ସେ ଚେଷ୍ଟା କଲାନି କିମ୍ବା କ'ଣ ପାଇଁ ସେ ଚେଷ୍ଟା କରିବ, ସେ ଜିନିଷଟା ଆମେ ଦେଖିବା। ତ Lencho did not try to find out who had sent the money to him because he was confident that God would certainly respond to his fervent plea for the help. ତ ଲେଞ୍ଚୋ କେବେ ବି ଖୋଜିବାକୁ ଚେଷ୍ଟା କଲାନି ଯେ କିଏ ତାକୁ ସେ ପଇସା ପଠେଇଛନ୍ତି, କାରଣ ତାର ଯେଉଁ ପ୍ରଗାଢ଼ ଯେଉଁ କନଫିଡେନ୍ସ ଥିଲା, ଯେଉଁ ବିଶ୍ୱାସ ଥିଲା ଯେ ଭଗବାନ ନିହାତି ଭାବେ ତାକୁ ହେଲ୍ପ କରିବେ, ଯେଉଁ ହୋପ୍ ଥିଲା ତାର, ସେଥିପାଇଁ ସେ ଖୋଜିବାକୁ ଚେଷ୍ଟା କଲାନି। ତ ଭଗବାନଙ୍କ ଉପରେ ତାର ଯେଉଁ ସେ ଭଗବାନଙ୍କୁ ସେ ଯେଉଁ ଜଣେଇଥିଲା ତାର ଦୁଃଖ କଷ୍ଟ, ସେଇଟା ନିହାତି ଭାବେ ଶୁଣିବେ ବୋଲି ତାର କନଫିଡେନ୍ସ ଥିଲା। ସେଥିପାଇଁ ସେ ଜାଣିବା ପାଇଁ ଚେଷ୍ଟା କଲାନି ଯେ ସେ ଟଙ୍କା ତାକୁ କିଏ ଦେଇଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ, what would have been the reaction of the post office employee if they had read the second letter? ଯଦି ସେକେଣ୍ଡ ଲେଟରଟାକୁ ପୋଷ୍ଟ ଅଫିସ୍ ଏମ୍ପ୍ଲୟି ମାନେ ପଢ଼ିଥାନ୍ତେ ତାହେଲେ ତାଙ୍କର ରିଆକ୍ସନ୍ କେମିତି ଥାନ୍ତା? ଦେଖ, ମୁଁ ଗୋଟେ ଜିନିଷ କହିଦେଉଛି ଯେ ସେକେଣ୍ଡ ଲେଟରରେ ଲେଞ୍ଚୋ କ'ଣ ଲେଖିଥିଲା ଯେ ଭଗବାନ ମୋତେ ପଇସା ପଠେଇଥିଲେ, କିନ୍ତୁ ଏଇ ଯେଉଁ ଚୋର ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ଅଛନ୍ତି ସମସ୍ତେ ଚୋର ଅଟନ୍ତି, ଏମାନେ ମୋ ପଇସାକୁ ବାହାର କରିକି ଚୋରେଇକି ନେଇଯାଇଛନ୍ତି, ଏଇଭଳିଆ ସେ ଲେଖିଥିଲା। ଠିକ୍ ଅଛି, ତ ଦେଖିବା କ'ଣ ରହିଛି ଆନ୍ସର ଆର। Lencho second letter was full of accusation against the post office employee. Post office employee ମାନଙ୍କ ପ୍ରତି ଫୁଲ୍ ଅଫ୍ ଆକ୍ୟୁଜେସନ୍ ମାନେ ବହୁତ ସେ ବିରୋଧକର ଜିନିଷ ଗୁଡ଼ିକ ଲେଖିଥିଲା ଯେ ସେମାନେ ଚୋର ଅଟନ୍ତି, ସେମାନେ ଲାଞ୍ଚ ନେଉଛନ୍ତି, ଏଭଳିଆ ଜିନିଷ ଗୁଡ଼ିକ ଲେଖିଥିଲା। They were branded a bunch of crooks by Lencho. If they had read the letter, they would have reacted sharply and would have strongly condemned Lencho as an ungrateful wretch. ଠିକ ଅଛି, ସେମାନେ ଯଦି ଏଇ ଜିନିଷଟାକୁ ପଢ଼ିଥାନ୍ତେ, ଏଇ ଜିନିଷଟା ଜାଣିଥାନ୍ତେ, ତାହେଲେ ଲେଞ୍ଚୋକୁ ସେମାନେ ଖରାପ ଭାବିଥାନ୍ତେ ଏବଂ ଲେଞ୍ଚୋ ପ୍ରତି ଯେଉଁ ତାଙ୍କର ଯେଉଁ ସମ୍ମାନ ଥିଲା ସେଇଟା ମଧ୍ୟ ଚାଲି ଯାଇଥାନ୍ତା ଏବଂ ଗୋଟେ ଅନଗ୍ରେଟଫୁଲ୍ ରେଚ୍ ବୋଲି ସେମାନେ ଲେଞ୍ଚୋକୁ ଜାଣିପାରିଥାନ୍ତେ। ଆଜିର ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ତୁମର ଯେଉଁ ସେକେଣ୍ଡ ପାର୍ଟରେ ଯାହା ବି ଆଉ କିଛି ବଳକା ରହିଯାଇଛି କୋଶ୍ଚିନ୍ ଗୁଡ଼ିକୁ, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଯଦି ବି କିଛି ଡାଉଟ୍ ରହୁଛି, ତୁମକୁ କମେଣ୍ଟ ବକ୍ସରେ ତୁମେ ପଚାରିପାରିବ ଏବଂ ଏଇ ଯେଉଁ ନୋଟ୍ ଗୁଡ଼ିକ ତୁମେ ପାଇବା ପାଇଁ ହେଲେ ଗୋଟିଏ ଦିନ ୱେଟ୍ କର, ତୁମକୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମକୁ ନୋଟ୍ର PDF ମିଳିଯିବ। ଠିକ୍ ଅଛି, ତାର ଲିଙ୍କ୍ ମୁଁ ଦେଇଦେବି, ସେଠୁ ତୁମେ PDF download କରିପାରିବ। ଠିକ୍ ଅଛି, ଏବଂ ତାକୁ କେମିତି ତୁମେ ଡାଉନଲୋଡ଼୍ କରିବ, କେଉଁଠୁ ମିଳିବ ସେଟାର ମଧ୍ୟ ଭିଡ଼ିଓ ଯଦି ତୁମେମାନେ ଚାହିଁବ ତାହେଲେ ମୁଁ ତୁମମାନଙ୍କୁ ବନେଇକି ଦେଇଦେବି। କ୍ଲିଅର୍? ତ ଯଦି ଆମର ଭିଡ଼ିଓକୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିନିଅ ଏବଂ ଏଇ ଭିଡ଼ିଓକୁ ନିହାତି ଭାବେ ଅନ୍ୟମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ପଢ଼ିବା ପାଇଁ ସୁଯୋଗ ପାଆନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ କରିନିଅ, ତୁମମାନଙ୍କୁ ଏଇ ଚ୍ୟାନେଲରୁ ବହୁତ ହେଲ୍ପ ମିଳିବ। ଠିକ୍ ଅଛି, ତ ରହିବା, ଧନ୍ୟବାଦ।